10ଟାକୁ ଏଠାରେ ଲାଗିବ ନାଚ, ଏଠାରେ ଲାଗିବ ନାଚ। ଭାଇ ଭଉଣୀ ତୁମେ ଆସି ଦେଖ ସତ ମିଛ।
ବଗଡ଼ା ଗଲା ଦଲିକି କେତେ ଅନଉଛୁ ଢୋଲିଆରେ ମୋର ଚାଲିକି।
ଆଚ୍ଛା।
ମୋର ଚାଲିକି ମୁଁ ତ ପଇସା ଦେବି କାଲିକି।
ଫର ଫର ଉଡ଼େ ବାନା, ଦେଖିବା ଭାଇ ଭଉଣୀ ମାନଙ୍କର ହେଉ ଗୋ ମନସ୍କାମନା।
ନିଶ୍ଚୟ ନିଶ୍ଚୟ।
ମନସ୍କାମନା, କାଳି ସର୍ବଦା ଖଞ୍ଜିଥାନ୍ତୁ ଦାନା କନା। ଆରେ ପୁଅ,
କୂଅରେ ପଡ଼ିଲା ସାଉରୁ ଗାଡ଼ିରେ ଲୋ ନାନୀ କୁକୁର କାରୁ, କୁକୁର କାରୁ, ସିଏ କୁଣ୍ଡେଇ କୁଣ୍ଡେଇ ମରୁ।
ଆରେ ପୁଅ ବିଶ୍ଵା।
ହଁ।
ମୂଲିଆରା କୁଆଡ଼େ ଗଲେ ରେ?
ମୂଲିଆରେ କିଏ?
ହଁ।
କାମ କରୁଛନ୍ତି ଏ।
କାମ କରୁଛନ୍ତି?
ହଁ।
କି କାମରେ?
ଏଇଠି ଦେଖୁନ ଏଇଠି।
ହଇରେ, ସେ ତ ଉକୁଣି ଖୋଜୁଛନ୍ତି, ଆଉ କାମ କଣ ରେ?
ଆଉ ସେଇଟା କଣ କାମ ନାହିଁ ଏ?
କଣ କହିଲୁ, ଉକୁଣି ଖୋଜା କାମ?
ସେଇଟା ସବୁଠୁ ବଡ କାମ ହେ।
ସବୁଠୁ ବଡ କାମ?
ହଁ।
କେମିତି ରେ?
କେମିତି କହିଲେ?
ହଁ।
ଯାହାର ମୁଣ୍ଡରେ ସରୁ ସରୁ ଚିତାକି ଉକୁଣି ହେଇଥିବ। ହଁ ହେ, ଅଡ଼ିଶା ପଡ଼ିଶା ଘରକୁ ନାନୀ ଭଉଣୀ ଡାକୁଟୁ କହୁଥିବେ।
ହଁ।
କହିବେ, ନାନୀ ଟିକେ କାଠ ପାଣିଟା ଧରି ଆଇଲୁ। କାଠ ପାଣିଟା ଧରି ଆଇକିରି ଟିକେ ପାନିଆ ମୁଣ୍ଡରେ ସଲ ମାରିଦେ, ମତେ ହାଇ ନାଗିବ। ଆଉ ସେଇଟା କେମିତି କାମ ନାହିଁ ବୋଲୁଛ ହେ?
ହେଲେ ତୁ କହିବାଟା ଉକୁଣି ଖୋଜା ଗୋଟେ କାମ କିରେ?
ହଁ।
ତୁ କହିବାଟା ହେଲେ ଠିକ କଥା ଆଜ୍ଞା।
ହଁ।
ବୁଝିଲୁ, ଯଦି କଣ ଚୁଲି ଉପରେ ଭଜା ଭଜି ବସେଇଥିବେ, ଇଆଡେ ପିଟି ପାତିଆରେ ଘାଣ୍ଟୁଥିବେ, ଆଉ ଇଆଡେ ଗୋଟେ ହାତ ଚାଲିଥିବ। ହେଲେ କହିବାଟା ଠିକ କଥା ଆଜ୍ଞା ଯେ।
ହେଲେ ମୂଲିଆ ଘରେ କଣ କରିବା ହେ?
ହଁ। କଣ କରିବା କଣ ରେ ପୁଅ? ହଇରେ, ଧାନଟା ସବୁ ଅଗ ପଚା ହେଇଗଲାଣି, କିରା ବାରା ସବୁ ଖାଇଦେବେ।
ହଁ।
ବୁଝିଲୁ, ଧାନ ସବୁ କଟେଇ ଦେବା।
ଧାନ କାଟିବା?
ହଁ।
ହେଲେ ଆଗେଇକିରି କାଟିବା ନା ମୁଳେଇକିରି କାଟିବା ହେ?
ମୁଳେଇକିରି, ମୁଳେଇକିରି।
ମୁଳେଇକିରି କାଟିବା?
ହଁ।
ହଁ, ହଉ।
ଆଣିଥିଲି କେତେ କାଳି, ରାତି ଘଣ୍ଟେକୁ ଗୋ ଏଠାରେ ନାଚିବ କାଳି, ଏଠାରେ ନାଚିବ କାଳି। ମା ଭଉଣୀ ତୁମେ ଆସିଦେବ ହୁଳହୁଳି।
ଦାରେ କାଟିଲି ବେଣା, ଦାଇ କରୁ କରୁ ହେ ଧଇଲା ଡେଣା, ଧରିଲା ଡେଣା ମୋର ହଜିଗଲା ନାକ ଚଳା।
ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଇ, ଖଣ୍ଡିଆ କାମଦାମ ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରୀ ପୁତ୍ରଦାନ ପାଇ, ଶୁଖିଲା ଗଛ କଞ୍ଚା ହୋଇ, ଧୂପ ଦାରୁ ହୋଇ, ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଯେ ଯା ମନରେ ହୋଇ ସିଦ୍ଧ। ଏ ସୁମିତ୍ରେ, ସବୁ କୁଆଡ଼େ ଆସିଲ? ମଣିଆ ମାର ସେବା କରିବା ପାଇଁ। ମଣିଆ ମାର ହୁକୁମ ହେଇଛି, ତାଙ୍କର ଧାନ ଗୁଡ଼ା କଟା ହେଇଯାଇଛି, ବୁଝିଲ କି? ତାଙ୍କ ଧାନ ଗଣ୍ଡାକୁ ମଳିଦବ ମୁଣ୍ଡିଆ ମାର। ହଁ, ହରେ ହରେ, ହଁ, ହରେ ପୁଅ, କଣ ହେଲା ରେ? ହରେ, ତତେ କହିଲି ଧାନ ଗଣ୍ଡା ମଞ୍ଛି ବୋଲେ, ତୁ ଆଇ ଶୋଇଛୁ କି ଖଳାରେ? ଓ ହଁ, ଟାଇମିଂ ସବୁ ମୋଟେ କେତେ ହବ ରେ? ଗୋଟେ ଉପରେ ଯୋଡ଼େ ହବ ଆଉ। ହଁ।
3ଟା 4ଟା ହେଲାଣି।
ନାଇଁ, ଗୋଟେ କାମ କରେ। ତୁ ତ ଏବେ ଗୁଣ୍ଡ ମୁଣ୍ଡ ହେଇକିରି ଅଛୁ। ହଁ, ପାଳ ଫାଳ କାଢିଦେ। ହଁ, ଯା ଗାଧେଇକିରି ଆଉ ହେରି। ମଣିଆ ମାର ଖତ ଲୁଣ ଭଜା ହେଇଛି। କାଢିକିରି ଖାଇଦେବୁ।
ତାଡ଼ିକିରି ତାଡ଼ିକିରି ଖାଇବ?
ଖାଇଦେବୁ। ହଁ, ଧାନ ଗଣ୍ଡା ଉଡେଇ ଦେ।
ଆରେ ପୁଅ, ତୁ ତ ମଣିମାଙ୍କର ବଡ ଖମାରି ହେଲୁ।
ଓ। ହଁ।
ମୁଁ ଗୁଣ୍ଡ ମୁଣ୍ଡ ହେଇ ରହିଛି।
ହଁ।
ମୁଁ ଗାଧେଇ ଯାଉଛି, ତୁ ନଡା ପାଳ ଯା ଝାଡି ଦେ।
ନାଇଁ ରେ ପୁଅ, ଶୁଣେ ମୋ କଥାଟା ହେଇନି, ଜଳଖିଆ କରିବାକୁ ଦେବି ରେ ପୁଅ।
ଜଳଖିଆ ନାହିଁ, ଫଳଖିଆ ନାହିଁ।
ହଁ।
ମୁଁ ତ ରାତି 7ଟାରୁ ଆଣୁଛି, ରାତି ଘଣ୍ଟେ 2ଟା, ଏଠି 3ଟା 4ଟା ହେଲାଣି।
ହଉ ରେ, ହାଲିଆ ମଧ୍ୟ, ବୁଝିଲୁ?
ନାଇଁ।
ହଁ?
ଗୁଣ୍ଡ ମୁଣ୍ଡ ହେଇ ରହିଛି, ମୁଁ ଯାଉଛି ବନ୍ଧୁ ଗାଧେଇ।
ଗୋଟେ କାମ କରେ, ତୁ ତ ଏବେ ଗୁଣ୍ଡ ମୁଣ୍ଡ ହେଇଛୁ।
ହେଇପାରିବ।
ହଁ। ହରେ ପୁଅ, ଧାନ ଉଡେଇଲୁ କିରେ? କଣ ହେଲା ରେ? ହଁ।
କଣ ହର ପୁଅ?
ନାଇଁ, ସମାନ ହେଇଯିବ, ବୁଝିଲୁ? ଗୋଟେ କାମ କରେ, ଧାନ କଣ ଗଣ୍ଡାକ ଉଡେଇଦେଲୁ ପରେ ସେଠି ମାପ କରିଦେ।
ସବୁ ସଫା ହେଇଯାଇଛି।
ସଫା ହେଇଯାଇଛି, ମାପ କରିଦେ।
ଫଟୋ ଅଲଗା।
ହଁ।
କଣ୍ଠା ଅଲଗା।
ହଁ, ଓହୋ, ଭଲ କାମ କରୁଛୁ ବୋଲିବା କଥା ନାଇଁ। ହେଲେ ଗୋଟେ କାମ କରେ, ମଣିଆ ମା ଯୋଉ ବଡ ଅଟେଇଟା ନାହିଁ କି, ହଁ, ସେ ଅଟେଇରେ ଧାନ ଗଣ୍ଡା ଢାଳି ଦବୁ ମାପିକିରି।
ହିସାବ।